ବିଜେଡିର ପ୍ରଶିକ୍ଷଣ ଶିବିରକୁ ନେଇ ବିଜେପି ଓ କଂଗ୍ରେସ ମହଲରୁ ଆସିଛି ରିଆକ୍ସନ। ବିଜେପିର କହିବା କଥା, ସେମାନେ ନିର୍ବାଚନ ଜିତୁଛନ୍ତି କ'ଣ, ନିର୍ବାଚନ ଚୋରି କରୁଛନ୍ତି। ସେମାନଙ୍କର ପ୍ରଶିକ୍ଷଣର କ'ଣ ଆବଶ୍ୟକତା ଅଛି? ବୋଧେ ନୂଆ ପ୍ରକ୍ରିୟା ସେମାନେ ଆରମ୍ଭ କରୁଛନ୍ତି। ବିଜେପିର ପୁରା ଢାଞ୍ଚାକୁ କପି ପେଷ୍ଟ କରାଯାଉଛି ବୋଲି ବିଜେପି କହିଛି। ଅନ୍ୟପଟେ କଂଗ୍ରେସ କହିଛି, ଆମର ପଦଯାତ୍ରା ଅଛି, 2250 କିଲୋମିଟର ପଦଯାତ୍ରା ହେବ। ପଦଯାତ୍ରା ସରିବା ପରେ ଆମର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରେ ଟ୍ରେନିଂ କରିବୁ। ଉପା ସରକାର ସମୟରେ ଆମେ ଯେଉଁ ଭୁଲ କରିଛୁ, ଆମ ଯୋଜନା ଆମେ କରିଛୁ ବୋଲି ଲୋକଙ୍କ ପାଖରେ ପହଞ୍ଚାଇ ପାରିନୁ, ଏଥର ତାକୁ ପହଞ୍ଚାଇବୁ।
ଭାରତୀୟ ଜନତା ପାର୍ଟିର ମୂଳ ଦୁଇଟି କଥା ଯେ ନରେନ୍ଦ୍ର ମୋଦି ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ତଳସ୍ତରକୁ ପହଞ୍ଚେଇବା, ରାଜ୍ୟ ସରକାରଙ୍କର ଲୋକ ବିରୋଧୀ ବ୍ୟବସ୍ଥାକୁ ଲୋକଲୋଚନକୁ ଆଣିବା ଏବଂ ତାକୁ ଆହୁରି ଶାଣିତ କରିବା ଆକ୍ରମଣ, ଏବଂ ତାର ମାଧ୍ୟମରେ ଆଗାମୀ ଏକ ବର୍ଷ ଭିତରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ 2024 ନିର୍ବାଚନୀ ପ୍ରସ୍ତୁତି କରାଇବା।
2250 କିଲୋମିଟର ପଦଯାତ୍ରା ହେବ ଏବଂ ଏ ପଦଯାତ୍ରା ସରିଲା ପରେ ଆମର ଟ୍ରେନିଂ ପ୍ରୋଗ୍ରାମ ରହିଛି। ଆମେ ବି ପ୍ରତ୍ୟେକ ବ୍ଲକରେ ଟ୍ରେନିଂ ପ୍ରୋଗ୍ରାମ କରିବୁ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରେ ଟ୍ରେନିଂ ପ୍ରୋଗ୍ରାମ ହେବ, ଆପଣମାନେ ଦେଖିବେ। ଆମେ ଆମ କର୍ମୀକୁ କହିବୁ ଯେ ଦେଶ ସ୍ୱାଧୀନତାଠୁ ଆରମ୍ଭ କରିକିରି ଆଜି ସୁଦ୍ଧା ଟଙ୍କାକିଆ ଚାଉଳ କିଏ ଦେଇଛି, ଇନ୍ଦିରା ଆବାସ କିଏ ଦେଇଛି ଏବଂ ବୁଢ଼ାବୁଢ଼ୀର ପେନସନ୍ କିଏ ଦେଇଛି, ନରେଗା ଯୋଜନା କିଏ ଦେଇଛି, RTI ଯୋଜନା କିଏ ଦେଇଛି, ଯେତେ ଯୋଜନା କଂଗ୍ରେସ ଦେଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ।